ପଟ୍ଟନାୟକ। ଆଉ ସେଇ ଲାବଣ୍ୟ ପଟ୍ଟନାୟକକୁ ହସ୍ତଗାମୀ କରିବା ପାଇଁ ଯଦି କେହି ମତେ ତୁ ବୋଲି ସମ୍ବୋଧନ କରେ, no, it is not possible. Rama, Rama, ତୁ ମତେ କଣ କହିଲୁ? ତୁ
ମୋର ଭୁଲ ହେଇଛି ବାବୁ।
ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ, ତୁ ମତେ ତୁ ବୋଲି କହିବୁ?
ନାଇଁ ବାବୁ, ଆଗରୁ କହିବାରେ ଅଭ୍ୟାସ ହେଇଯାଇଛି ତ ହଠାତ୍ ମନେ ପଡୁନି ବାବୁ। ମତେ ଏଇଥରକ କ୍ଷମା କରିଦିଅନ୍ତୁ ବାବୁ, ମୁଁ ଏମିତି ଭୁଲ ଆଦୌ କରିବିନି।
ଭୁଲ ତୋର ହବ, ବାରମ୍ବାର ହବ, କାହିଁକି ନା ଭୁଲର ସଂଶୋଧନଟା କଥାରେ ହୁଏ ନା, ସେଥିପାଇଁ ଦଣ୍ଡ ଦରକାର। ଆଜି ମୁଁ ତତେ ଦଣ୍ଡ ଦେବି ଭାଇ, ଦଣ୍ଡ ଦେବି ବେ।
ନାଇଁ ବାବୁ,
ଭାଇ, ଏମିତି ମାଡ଼ ମାରିବି ଆଉ ତୋ ପିଠିରୁ ପରସ୍ତେ ଚମଡ଼ା ଛେଲି,
ନାଇଁ ବାବୁ, ଏତେ ମାଡ଼ ଦେଇସାରିଲା ପରେ
ଆଉ ସେଇ ରକ୍ତ ଭିଜା ଶରୀରଟାକୁ ମୁଁ ଲୁଣ ପାଣିରେ ଗାଧେଇ ଦେବି।
ଯନ୍ତ୍ରଣା ସହି ନ ପାରି ମୁଁ ମରିଯିବି ବାବୁ।
ଭାଇ, ତୋର ମରିଯିବା ଉଚିତ।
କାହିଁକି ସେ ମରିଯିବ? କଣ ପାଇଁ ସେ ମରିଯିବ? ଆପଣଙ୍କ କମ୍ପାନୀରେ ସେ କାମ କରନ୍ତି, ତା ମାନେ ନୁହେଁ ଯେ ଆପଣ ହେଉଛନ୍ତି ଭଗବାନ। ତା ମରଣ ଆପଣ ଲେଖିଛନ୍ତି।
ଆଚ୍ଛା, ଏତେ କଥା କହିବାକୁ ତୁ କିଏ ବେ?
ତୁ ନୁହେଁ, ତମେ ପ୍ରଥମେ ନିଜ ଭଦ୍ର ଭାବରେ କଥା କୁହନ୍ତୁ, ତାପରେ ଅନ୍ୟକୁ କହିବେ।
ହଁ ନା, ତୁ ଏ ଲାବଣ୍ୟ ପଟ୍ଟନାୟକକୁ ଭଦ୍ରତା ଶିଖେଇବୁ? ବେ ଜାଣିଛୁ, ମୁଁ ଯଦି ଇଚ୍ଛା କରିବି ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେଇ କମ୍ପାନୀରୁ ବାହାର।
ତା ମାନେ ନୁହେଁ ଯେ ମୋ କଥା କହିବାର ସ୍ୱାଧୀନତା ମୁଁ ଆପଣଙ୍କ ପାଖରେ ବିକି ଦେଇଛି।
ଥାଉ ଅଞ୍ଜନା, ମୁଁ ତମକୁ ହାତ ଯୋଡୁଛି, ତମେ ଆଉ କିଛି କୁହନି।
ଶୁଣ, ତମର ଏମିତି ସରଳତା ପାଇଁ ତମେ ଏତେ କଷ୍ଟ ପାଉଛ।
ଏ ଇଏ ତା କଷ୍ଟ ଦେଖି ତୋର କାହିଁ ଦରଦ ଉଛୁଳି ପଡୁଛି?
ହୃଦୟ ଥାନ୍ତା ଆପଣ କଥାଟା ଠିକ ବୁଝିପାରିଥାନ୍ତେ।
ହଁ ନା, ହୃଦୟ ଦେଖାନ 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 ନା ସେ ହୃଦୟ। ହୃଦୟ ନୁହେଁ ଲୋ, ତ ପ୍ରେମ ପ୍ରେମ ପ୍ରେମ। ଅଳି ଠକେଇ ବଜା ମନେ ରଖ, ମୁଁ ତ ସେ ପ୍ରେମକୁ କେବେ ସାକାର ହବାକୁ ଦେବିନି, ତାଡ଼ି ପୋଡ଼ି ଭସ୍ମ କରିଦେବି।
ହୁସିଆର ହୁଅନ୍ତୁ ବାବୁ। ମୋ ବ୍ୟକ୍ତିଗତ ଜୀବନକୁ ନେଇ ଆକ୍ଷେପ କଲେ ମୁଁ ଭୁଲିଯିବି ଯେ ଆପଣ ହେଉଛନ୍ତି ମୋ ମାଲିକ ବୋଲି। କଣ ଭାବିଛନ୍ତି ନିଜକୁ? ଆପଣଙ୍କ ପାଖରେ ଚାକିରି କରୁଛି ବୋଲି ମୁଁ କଣ ତମ ପାଖରେ ନିଜକୁ ବିକି ଦେଇଛି? ମୁଁ ତମକୁ ଯାହା ଆସିବ କରିଯିବ।
ତୁ ଖାଲି କଥାରେ ଶୁଣିଛୁ, ବୁଝିଲୁ? ଭାଇ, ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ତତେ ଗୋଡ଼ ଧକ୍କା ଦେଇ ବାହାର।
ଲାବଣ୍ୟ ବାବୁ, ଦୟାକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ମହାସମରକୁ ଏଇଠୁ ବନ୍ଦ କର। ତା ନହେଲେ ଏଥିରେ ତ ଖାଲି ବଡ଼ ବାବୁଙ୍କର ମାନ ସମ୍ମାନ ଯାଉନି, ବରଂ ଆପଣଙ୍କ ମାନ ସମ୍ମାନ ବି ତଳେ ପଡ଼ିଯାଉଛି।
ତୋର କଣ ତଳେ ପଡିଯିବ?
ମୋର କିଛି ଅସୁବିଧା ହଉନି ବୋଲି ମୁଁ ତ ଆଜି ପର୍ଯ୍ୟନ୍ତ ଚୁପ୍ ରହିଛି। ହେଲେ ବଡ଼ ବାବୁ ଫୋନରେ ଆସିବା କଥା କହିବାରୁ ମୁଁ କେବଳ ତମକୁ ଜଣେଇ ଦେବାକୁ ଆସିଲି।
ଏ ଡାଡି କାହିଁ ଆସିବା ପାଇଁ କହିଲେ?
ଡାଡି ଫୋନ କରିନଥିଲେ, ବରଂ ମୁଁ ଡାଡିଙ୍କୁ ଫୋନ କରିଥିଲି।
ବେ, ତୁ କାହିଁ ଫୋନ କରିଥିଲୁ?
ଆଉ କଣ, ତମେ ରାମ ଭାଇକୁ ଗୋରୁ ଗାଈଙ୍କ ଭଳି ମାରୁଛ, ସେ ବାପ ହେଇ ଚୁପ୍ ରହିବେ କେମିତି?
ବେ, ଡାଡି ଆସିଲେ ମତେ କଣ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ?
ଫାଶୀ ଖୁଣ୍ଟରେ ସିନା ଝୁଲେଇ ଦେବେନି, ହେଲେ ବଡ଼ ବାବୁ ଏତେ ଅମଣିଷ ନୁହନ୍ତି ଯେ ତାଙ୍କ ବିଚାର ଆପଣଙ୍କ ବିଚାର ଭଳି ଅନ୍ୟାୟ ହବ।
ଏ ଶଳା, କଣ କହିଲୁ? ତାମାନେ ମୁଁ ଅମଣିଷ? ବେ, ମୁଁ ଅମଣିଷ? ଶଳା କୁକୁର, ମତେ ତୁ ଅମଣିଷ ବୋଲି କହିଲୁ? ଏଇ! କି ସାହସ, ତୁ ମତେ
ତମେ ତାକୁ ନେଇ ଗୋଡ଼ରେ ଗୋଇଠା ମାରିବ?
କଣଟା ଭାସିଗଲା ସେଠି ଭାଇ।
ଭୁଲ କରିଦେଲେ ଲାବଣ୍ୟ ବାବୁ, ବହୁତ ବଡ ଭୁଲ କରିଦେଲେ। ସାନ ହଉ କି ବଡ ହଉ, ଅଜାଣତରେ ଗୋଡ଼ଟା ଯଦି ତା ଦେହରେ ବାଜିଯାଏ, ତାକୁ ମୃତ୍ୟୁ ପାଇଁ କ୍ଷମା ପ୍ରାର୍ଥନା କରାଯାଏ। ଏତିକି କଣ ଆପଣ ଜାଣିନାହାନ୍ତି? ହେଲେ ମୁଁ ହଉଛି ଆପଣଙ୍କର ସମବୟସର, ଆପଣ ମତେ ଗୋଡ଼ରେ ମାରିଲେ ସେଟା ଅଲଗା କଥା। ହେଲେ ମୋ ବାପା ସେ ପରା ଜଣେ ବୃଦ୍ଧ, ତାକୁ ଗୋଡ଼ରେ ଗୋଇଠା ମାରି ଆପଣ କଣ ଠିକ କରିଛନ୍ତି ଲାବଣ୍ୟ ବାବୁ? ବାବୁ, ପୁଣ୍ୟ କମେଇବା ବଦଳରେ ଆପଣ ଏ ପାପ ଗୁଡାକୁ କାହିଁକି ଅର୍ଜନ କରୁଛନ୍ତି?
ଭାଇ, ସେ ନୀତି ବାକ୍ୟ ଉପଦେଶ ଲାବଣ୍ୟ ପଟ୍ଟନାୟକ ପାଖରେ କୌଣସି ମୂଲ୍ୟ ରଖେ ନା। ମୁଁ ଖାଲି ଏତିକି ଜାଣିଛି, ତମେ ମାନେ ହଉଛ ଏ ଫାର୍ମର ଚାକର ଆଉ ମୁଁ ମାଲିକ।
ନେବ ତୁ କଣ କହୁଛୁ? ମାଲିକ ତୁ ନୁହେଁ, ମାଲିକ ହଉଛି ମୁଁ। ମୁଁ ହଉଛି ଏ ଫାର୍ମର ଜଣେ କେୟାର ଟେକର। ଯାଇକି ମାଲିକର ଅନୁପସ୍ଥିତିରେ ତୁ ତାର ତଦାରଖ କରିବୁ।
ଡାଡି, ଯେତେ ହେଲେ ବି ମୁଁ ଆପଣଙ୍କ ପୁଅ।
ଆମ ପୁଅ ଗୋଟେ ମଣିଷ ରୂପେ ପଶୁ ପାଲଟିଯିବ, ଆମେ ତାହାକୁ କେବେ ଗ୍ରହଣ କରିପାରିବୁନି।
ମୁଁ ତତେ ସବୁବେଳେ କହି ଆସିଛି ଯେ ତୁ ହଉଛୁ ଜଣେ ବିଚାରପତିର ପୁଅ। ଉଚିତ ନ୍ୟାୟ ବିଚାର କରିବା ପରିବର୍ତ୍ତେ ତୁ ଅନୁଚିତ କାମ କରିବୁ, ଅନ୍ୟାୟ କରିବୁ, ଅତ୍ୟାଚାର କରିବୁ, ଏ କଥା ମୁଁ ସହିବି କେମିତି?
ଡାଡି, ଆପଣ ଜାଣିନାହାନ୍ତି ରାମ ମତେ।
ରାମ ତତେ ତୁ ବୋଲି ଡାକିଲା, ରାମ ବୋଲି ସମ୍ବୋଧନ କଲାନି, ତା ବୋଲି ତୁ ତାକୁ ମାଡ଼ କରିବୁ? ଏଇଟା କଣ ଗୋଟେ ମଣିଷ ପଣିଆ?
ଖାଲି ଆଜି ନୁହେଁ, ମୁଁ ଏଥର ତୋର ଅଭଦ୍ରାମିର ପରିଚୟ ଅନେକ ବାର ଦେଖି ଆସିଛି।
ହଁ ବାବୁ, ସେଇ କଥା ମଉସା କହିବାରୁ।
ଥାଉରେ ମା, ସେ କଥା ତୁ ଆଉ କିଛି କହନି।
ମୁଁ ଆପଣଙ୍କ କଥା ନ କହିପାରେ, ହେଲେ ମୋ କଥା ତ ମୁଁ ନିଶ୍ଚୟ କହିବି।
ତମେ ଆଉ କଣ କହିବେ ମା?
ବାବୁ, ମୁଁ ଆପଣଙ୍କ ପାଖରେ ଚାକିରି କରିଛି ଏକଥା ସତ। ସବୁ ପରେ ବି ମୋର ମାନ ସମ୍ମାନ ଅଛି, କିନ୍ତୁ ବାରମ୍ବାର ମୋ ଚରିତ୍ରକୁ ନେଇ ମତେ ଆକ୍ଷେପ କରାଯାଉଛି, ଚାକିରିରୁ ବାହାର କରିଦେବାର ଧମକ ମିଳୁଛି। ତା ଅପେକ୍ଷା ଭଲ ହେବ ମୁଁ ନିଜେ ଚାକିରି ଛାଡ଼ି ଚାଲିଯିବି।
ବାହାରେ ଅପେକ୍ଷା କରିଥିବ, ମୁଁ ଗଲେ ସବୁ କଥା ବୁଝିବି।
ଠିକ ଅଛି ସାର୍।
ବାବୁ, ଆପଣଙ୍କ ପାଖରେ ରହି କାମ କରି କରି ଜୀବନଟା କଟିଗଲାଣି। ଯଦି ସେବା କରିବାରେ ମୋର କିଛି ତ୍ରୁଟି ହେଇଛି କି ମୋର ଉପସ୍ଥିତିକୁ ଆପଣ ଅନୁଭବ କରିପାରୁନାହାନ୍ତି, ବାବୁ, ମୁହଁ ଖୋଲି କହିଦିଅନ୍ତୁ ବାବୁ, ଆପତ୍ତି କରିବିନି, ସବୁଦିନ ପାଇଁ ହସି ହସି ଚାଲିଯିବି। ହେଲେ ବାବୁ, ହାତ ଯୋଡ଼ି ମୁଁ ଆପଣଙ୍କୁ ଅନୁରୋଧ କରୁଛି ବାବୁ, ଏମିତି ଆଉ ମାନସିକ ଶାରୀରିକ ଯନ୍ତ୍ରଣା ମତେ ଦିଅନ୍ତୁ। ତା ନହେଲେ କୋଉଦିନ ଶୁଣିଲେ ବାବୁ, ଏ ସକାରାମଟା ଆତ୍ମହତ୍ୟା କରି ମରିଯାଇଛି।
ସକାରାମ, ଶୁଣ ସକାରାମ, ଆରେ ଶୁଣିଯା କହୁଛି। ଆଉ ବାବୁ, ଯାଆନ୍ତୁ ସିଏ। ବାପ ପୁଅର ସମ୍ପର୍କଟା ତ ସହିପାରୁନାହାନ୍ତି। ସିଏ ଏମିତି କହିଦେଲେ ମୁଁ ତାକୁ ବୁଝେଇଦେବି ବାବୁ। ଏମିତି ଦେଖିବାକୁ ଗଲେ ସବୁ ଭୁଲ ଗୁଡାକ ମୋର ବାବୁ। ଆମେ ସବୁ ଚାକର
ଡାଇଲଗ ମନେ ନାହିଁ।
ବାବୁ। ସ୍ନେହ, ମମତା, ଭଲ ପାଇବାର ସମ୍ପର୍କ ଯେକୌଣସି ପଦପଦବୀର ସମ୍ପର୍କ ଠାରୁ ଢେର ମୂଲ୍ୟବାନ ବାବୁ। ଏସବୁ କଥା ଆଜି ଭୁଲ ବୋଲି ପ୍ରମାଣିତ ହେଇଗଲା ବାବୁ। ଆମେ ଚାକର, ଆମେ କେବଳ ଚାକର ବାବୁ। ମାଲିକଙ୍କ ନିର୍ଦ୍ଦେଶ ମାନିବା ଆମର କର୍ମ, ମାଲିକକୁ ସମ୍ମାନ ଦେବା ଆମର ଧର୍ମ ବାବୁ। ଆଉ ଭୁଲ ହବନି ବାବୁ, କେବେ ବି ଭୁଲ ହବନି। ଅଛି ବାବୁ, ସେପଟେ କୁକୁଡ଼ାକୁ ଖାଦ୍ୟ ଦିଆଯାଏନି କି ମାଛ ପୋଖରୀରେ ଖାଦ୍ୟ ପଡ଼େନି। ବହୁତ କାମ ବାକି ଅଛି ବାବୁ, ଯାଉଛି।
ଅର୍ଥ ମଣିଷ ନିଜ କର୍ମରେ ବଡ଼ ହୋଇଥାଏ, ଧନରେ ନୁହେଁ। ଅର୍ଥ ସିନା ମଣିଷକୁ ବଡ଼ ମଣିଷ କରାଥାଏ, ହେଲେ ମଣିଷ ପଣିଆକୁ ଅର୍ଥ ଦ୍ୱାରା କିଣା ଯାଇପାରେ ନା। ଏବେ ବି ସମୟ ଅଛି, ନିଜକୁ ପରିବର୍ତ୍ତନ କରିବେ। ତା ନହେଲେ ତୋ ବ୍ୟବହାର ପାଇଁ ଦିନେ ଭବିଷ୍ୟତରେ ଆଖିର ଅଶ୍ରୁରେ ଗୋଟେ ବନ୍ୟା ସୃଷ୍ଟି ନ ହବ, ଏ କଥା କିଏ ଚାହିଁପାରିବ? ହଁ ଭାରତୀ, ତମେ ଏଠି ଥାଅ, ମୁଁ ଯାଇ ଦେଖେ ସେମାନେ କୁଆଡ଼େ ଗଲେ।
ଦେଖିଲ, ଦେଖିଲ ମମି, ଡାଡି କେମିତି ମତେ ଆକ୍ଷେପ କରି ଚାଲିଗଲେ।
ଆକ୍ଷେପ ନୁହେଁ, ବରଂ ଅପ୍ରିୟ ସତ କଥା କହିଲେ।
ମମି, ତମ ମୁଣ୍ଡ ଖରାପ ହେଇଗଲାଣି ନା? ଆରେ ସେମାନେ ଚାକର, ସେମାନଙ୍କ ପାଇଁ ତମର ଏତେ ଦରଦ, ଅଥଚ ମୋ ପାଇଁ ଟିକେ ବି ନାହିଁ। କାହିଁକି ମମି, କାହିଁକି?
କାହିଁକି ଆଉ କଣ ପାଇଁ ସମୟ ଆସନ୍ତୁ, ଆପଣ ବୁଝିପାରିବୁ।
ମମି ଦେଖ, ମୁଁ ତମକୁ ସଫା ସଫା କହିଦଉଛି, ସେ ରାମ ଯଦି ମତେ ଆଉ ଥରେ ମିସବିହେଭ କରେ, ମୁଁ ତାକୁ ମର୍ଡର କରିଦେବି। ମମି,
ମମି ଆଉ ମା ଭିତରେ ଥିବା ଫରକଟା ବୁଝିବାକୁ ଚେଷ୍ଟା କର, ତାପରେ ଅନ୍ୟ କିଛି ଚିନ୍ତା କରିବୁ।
ମମି ମତେ ମାଇଲେ, ମମି ମତେ ମାଇଲେ। ଇଲୋ ହେଇଲା, ଏ କେଇଟା ଯାଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଖରେ। ବାବା ପ୍ରଭୁ ରାମଚନ୍ଦ୍ର, ତମକୁ ମାନିବାକୁ ପଡ଼ିବ। ତମେ ଏମିତି ମାୟା ବନ୍ଧନରେ ମୋ ଡାଡି ମମିକି ବାନ୍ଧି ପକେଇଛ, ସେ ପୁରା ବାନ୍ଧି ହେଇଯାଇଛ। ହେଲେ ମନେ ରଖ, ସେ ମାୟାର ବନ୍ଧନଟାକୁ ମୁଁ ପୁରା ଛିଡେଇ ଦେବି, ଠିକ ଯେମିତି ପୁରାଣ ଯୁଗରେ ଛିଡେଇଥିଲେ ମହାରାଣୀ କୈକେୟୀ।